ଆମେ ଏବେ ଟାଙ୍ଗି ରୋଡ଼ରେ ଯାଉଛୁ ମହାବିନାୟକ ଟେମ୍ପଲ୍। ତ ଆମର ଦୁଇଟା ଜାଗାକୁ ଆମର ପ୍ଲାନିଂ ଅଛି, ମହାବିନାୟକ ଟେମ୍ପଲ୍ ଚଣ୍ଡିଖୋଲ, ତାପରେ ଛତିଆ ମଠ କଟକ। ଚାଲ ଏବେ ଆଗେଇ ଚାଲ।
ଗୋଟେ ଗୋଟେ ସଫଲ ଗୋଟେ ଗୋଟେ ଆଣି ଚୋବେଇ ଦେବା।
ସଫଳ କେତେ ଆଣିବ କହିଲ?
5 ଟଙ୍କିଆ ସଫଲ ଦୁଇଟା ଆଣିବୁ।
ଶୁଣ, ତିନିଟା ଆଣି ସଫଳ।
ଚାରିଟା ଆଣେ ସଫଲ।
ଚାରିଟା ସଫଳ ଆଉ ରାଶି ତେଲ ରାଶି ନାହିଁ ଆସ ହେଲା ତ।
5 ଟଙ୍କା 10 ଟଙ୍କା।
ତମେ ସଫଲ କେତେଟା ଆଣିବ? ଦୁଇଟା ଖାଇବ? ମୋର ବି ଚକୋଲେଟ୍ 10ଟା। ମୁଁ ସଫଲ ଖାଉନି, ମୁଁ ଚକୋଲେଟ୍ ଖାଇବି ଆଉ।
ସାଙ୍ଗ ଅଛି କଣ?
ଆରେ
ଯାଉଛୁ।
ଭାଇ, ଦହିବରା ଖାଇବ? ଆସୁନ।
ବଢ଼ିଆ ହେଇଛି। ଆରେ କାମ କିଏ ଯିବ?
କାମକୁ ଆଜି ଯିବିନି ଆଜି।
ଆଉ?
ନାଇଁ, ଯିବିନି।
ଦେଖ କୋଉଠି ଅଛି ଦେଖ।
ଭାଇ, କେକ୍ ନେବି? କିଆ କେକ୍ ନେବି ଭାଇ?
ଆଜ୍ଞା, କୋଉଠି?
ଭାଇ, ଭାଇ, କେକ୍ ନେବୁ? ଲିଟୁ ଭାଇ, କେକ୍ ନେବି? କେକ୍ ତମେ ଖାଇବ? ହଉ ହଉ। ତୁ କ'ଣ ଇଆଡ଼େ ପଳେଇ ଯାଉଛୁ?
ଡ୍ୟୁଟି ପାଇଁ ରହୁଛି ଏଠି।
ଏଠି ରହୁଛୁ ଏ ଭିଡ଼ିରେ?
ସେ ରହିଲାଣି ଫରେଷ୍ଟ।
ହଁ, ନାଇଁ, ମୁଁ ତ ଜାଣିଛି ରହିଲାଣି ବୋଲି, ରଞ୍ଜନ କହୁଥିଲା।
ଆଉ ରାଶି କୋଉଠି ଅଛି? ରାଶି ନାହିଁ ଆଉ।
ରାଶି ନାହିଁ। ଏଇ ଲଲିପପ୍ 5ଟା ଦେଇଦିଅ।
ଲଲିପପ୍ 5ଟା ଦେଇଦିଅ।
2 ଟଙ୍କା ରାଶି ଅଛି ନା? ରାଶି ଚକୋଲେଟ୍ ଅଛି ଏଇଟା ତଳେ ଅଛି, ଏଇଟା ତଳେ ଭାଇ ଦେଖିଲୁ, ସେଟା ଗୋଟେ ଦୁଇଟା ଅଛି ଏଇଟା। ଏଇଥିରୁ ଦେଇଦିଅ ଦୁଇଟା, ଏଇଥିରୁ ନେଇଦେବି ଛଅଟା। ଟଙ୍କା ନାହିଁ ନକିରା ଟଙ୍କା ନାକା ଯୋଉଟା ଦେଇଦିଅ।
କେତେ ଜେଲିଟା ଦେଖ।
ଛଅଟା। ଦେଖିବା।
ଜେଲିଟା କଣ?
ହଁ।
ନବ ନା ଦେଖ।
ଏ ରାଶିଟା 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 ଦେ, ରାଶିଟା, ଏ ରାଶିଟା 5 ଟଙ୍କା ହେଇଯିବ ଆଉ। ହଁ, ଏଇଟା ଗୋଟେ ଅଛି, ଆଉ ନାହିଁ ଚକୋଲେଟ୍ ନା? କୁରକୁରି ଅଛି।
ସାଙ୍ଗ ଶୀତ ହଉଛି କୁରକୁରେ ନବ।
ହଁ।
ନିଅ।
କ'ଣ କହିଲେ ମଉସା? ଏରା ଆଉ କେଉଁ କୁରକୁରି ନାହିଁ? ହେ ଅମୁଲଟା 5 ଟଙ୍କା, ସେଇ ଅମୁଲଟା, ଅମୁଲ ଆଜି ସେ 5 ଟଙ୍କା, 5 ଟଙ୍କିଆ ଅମୁଲ ନାହିଁ ନା?
କେତେ ବର୍ଷ ରହିଲଣି? କେତେ?
କେତେ ଟଙ୍କା ଦରମା ଦେଉଛନ୍ତି? ହଁ, ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି। ହେ ଲଲିପପ୍, ଲଲିପପ୍ ଖାଇବ?
ମୁଁ ସଫଳ ଖାଇବି ରଖିତା ଯଦି ତୋର ଖାଇବୁ ତ ତତେ
କୋଉଟା?
ନିଅ।
ଧର।
ମୋ ଫାଷ୍ଟ ୟୁନିକର୍ନ ବାଇକ୍ ଯାଉଛି ଛତିଆ ମଠ ମହାବିନାୟକ। ଲିଟୁ ଭାଇ, ବିକା ଭାଇ ଆଉ ମୁଁ ଯାଉଛୁ।
ମୁଁ ବୋଲେ କିଏ?
ମୁଁ ନିରାକାର ୟୁନିକ୍ 12।
ଲିଟୁ
ପଳେଇବା ଯାଇକିନା ଫୋନ କରିବା ତାଙ୍କ କତିକି।
ଏଠି ନେଟୱାର୍କ ନାହିଁ।
ନା।
ନେଟୱାର୍କ ନାହିଁ।
ଏକରେ ଯିବେ।
ଏପଟେ ଯେ ସେଇ
ସେଠି ଯିବାରି ଏଠି ତ।
ଏଇଟା।
କିଏ? ଏଇଟା ଢୋଲବତର ଘାଟି ନା? ଆଗରୁ କେତେ ଥିଲା ତଳୁଆ, ଏବେ କେତେ ହାଇଟ୍ ହେଇଗଲାଣି। ମନୁ ହେରିକା ଯାଉଛନ୍ତି। ଢୋଲବତର ଘାଟି ତିନିଟା ଟର୍ନିଂ ଅଛି। Second time long drive bro. ଚାଲ ଗଲେ। ଆମ ପିଲା ହେଇରା ତଳେ ଯାଉଛନ୍ତି, ହେ ଆଗରେ ଦେଖିପାରୁଥିବେ, ହେରା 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 ତାଙ୍କୁ ଆମେ ଟକିଂ ତାଙ୍କ ଧରିବାକୁ ଚାହୁଁଛୁ। ଚାଲ ଚାଲ।
ଲାଗିବନି। କଲ୍ ଲଗାଉଛନ୍ତି ତ ଲାଗିବନି ବୋଧେ। ଫୋନ୍ ମାର। ସରପ୍ରାଇଜ, ସରପ୍ରାଇଜ ଦବା, ସରପ୍ରାଇଜ, ସରପ୍ରାଇଜ ତାଙ୍କୁ ଦେବୁ। ଆମ ଗ୍ରୁପ୍ ଯାଉଛନ୍ତି, ସରପ୍ରାଇଜ। ଆମ ଗ୍ରୁପ ଆସିଗଲେ। Hi fi, hi fi, hi fi. ଧରି ପକା।
ଧୀରେ ଚାଲ ଭାଇ, ଆଗେ ଧୀରେ ଧୀରେ ଧୀରେ। ଛାନିଆ ହବ ହେଲା, ଛାନିଆ ନାହିଁ, ଧୀରେ ସୁସ୍ଥେ, ଧୀରେ ସୁସ୍ଥେ। ତମେ ଏତେ ଏମିତି ରାପି ଭିତରେ ଗଲେ ଲାଭ ଅଧଘଣ୍ଟା କହିଲ ସେ ଆମ ଧୀରେ ଚାଲ, ଆମେ ରାପି ଭିତରେ ଆମ କିଛି ଲାଭ ନାହିଁ। ତା କାଇଁ ଏମିତି ହଉଛ ତମେ କିରେ? ତୁ କାଇଁ ଛାନିଆ ହଉଛୁ ବେ ଆଗକୁ?
ଆମ ଲେଟ୍ ହେଇଗଲା ସେଥିପାଇଁ। ମୁଁ ତା ଗାଡ଼ି ଟାଙ୍କି ହଲେଇଲି ଯେ ତେଲ ଟିକେ କୁଳୁ କୁଳୁ, ଟିକେ କୁଳୁ କୁଳୁ ହଉଥିଲା। ସେ କହିଲି ତମେ ଚାଲ ଆଉ।
ଏଇନା ହେଲା ଗୋଟେ ରାଇଡର ଗ୍ରୁପ ଦେଖିଲୁ।
ବାଟରେ। ଢେଙ୍କାନାଳ ପଣ୍ଡା। ଡକ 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 ଡକ।
ଆଙ୍କର ନେଲା ଗଛ ବା।
ଆ ବଢ଼ିଆ ଲାଗୁଛି। ଆଉ ଚଣ୍ଡିଖୋଲ ଆରମ୍ଭ ହେଇଯାଇ ସାରିଲାଣି। ଆମେ ଏବେ ମହାବିନାୟକ ଟେମ୍ପଲ୍ ପାଖାପାଖି ହେଇଗଲୁଣୁ। ଏବେ ଜଷ୍ଟ ପହଞ୍ଚିବୁ ପହଞ୍ଚିବୁ ହେଉଛୁ। ତ ତା ପାହାଡ଼ଟା ଲୋକ ସେମିତି ଯାଉଛନ୍ତି ଜଣେ ଅଧେ। ଜାଗା ଦେଖାଯାଉଛି ଭଲ। ଏ ଆମ
ତ ମ୍ୟାପ୍ ବାଡ଼େଇଛନ୍ତି ଆଉ।
କଲ୍ କରୁନୁ ଟିକେ, ମନୁ ନମ୍ବର ଅଛି ଦେଖ, ସେଇଟା ନହେଲେ ଯାହା ନମ୍ବର ହେଲେ ଅଛି କଲ୍ କର। ମହାବିନାୟକ ଟେମ୍ପଲ୍ ପା। ପାର୍କଟା, ପାର୍କ ବୋଧେ। ହୁଁ, ଏଇଟା ପହଞ୍ଚିଗଲେ, ପହଞ୍ଚିଗଲେ ମହାବିନାୟକ ମନ୍ଦିର, ଚଣ୍ଡିଖୋଲ।
ବାଟ ଦେଖିନି, ମତେ ଲୋକେସନ ଦେଖେଇଲା।
ଚାଲନ୍ତୁ ଏବେ ଦେଖିବା ମନ୍ଦିରର ଭିତରର ଦୃଶ୍ୟ କିଛିଟା ଆମେ କ୍ୟାପଚର କରିବା। ତୁ ଦହିବରା ଏମିତି ଖାଉଛୁ?
ତମେ ଖାଇଦେଇ ପଖାଳ ଦେଇଛୁ।
ଆମେ ଖାଇନୁ। ପ୍ରଭୁ ପ୍ରଭୁ।
ଆମ କପିଳାସ ଆଉ ଏଠି ବାପା ଅଛି, ପୁଅ ଆଉ।
ଯାହାକି ଆପଣ ଦେଖୁଥିବେ ଅଶୋକ ସ୍ତମ୍ଭ ସିଂହଦ୍ୱାର ଫ୍ରଣ୍ଟରେ 10-12 ଫୁଟର ହୋଇଛି। ଯେଉଁମାନେ ବି ମହାବିନାୟକ ଟେମ୍ପଲ୍ ଆସିନାହାନ୍ତି, ଥରେ ନିଶ୍ଚୟ ଆସି ଦେଖନ୍ତୁ ଏଠିକାର ମାହୋଲ କେତେ ଭଲ ଅଛି। ତ ଭଲ ଲାଗିବ ଜାଗାଟା ଆପଣଙ୍କୁ ବୁଲିବା ପାଇଁ। ମହାବିନାୟକ ମନ୍ଦିର ଆମର କପିଳାସ ଭଳିଆ ଛୋଟଟେ, ତ ଏଠି ଆସିଲେ ବହୁତ ଭଲ ଲାଗିବ, ମନ ଶାନ୍ତି ହେଇଯିବ। ଦେଖିବା ପାଇଁ ଭଲ ଭଲ ଜାଗା ଅଛି, ସବୁ ବୁଲିକିନା ଦେଖିବ ଏଠି। ତ କପିଳାସ ଭଳିଆ ବାରବାଙ୍କ ଭଳିଆ ବି ଉପରେ ଅଛି ପାହାଚ, ସେଠିକି ଆମେ ଯିବା ଆଉ। ହଁ, ତଳେ ଖାଇବା ଆସ ଟିକେ, ମାଉଣ୍ଟେନରୁ ଆସିବା ଟିକେ ଏ ଅଧାରୁ।
ମତେ କୋଉଠି ମିଳିବ କୁହ, ଏଇଟା କୋଉଠି ମିଳିବ କୁହ? ହଁ, ଏଇଠି ଠିଆ କଥା। ତମେ
କପିଳାସର ବାରବାଙ୍କ ରାସ୍ତା ଭଳିଆ ହେଇଛି। ତ ଏଠି ସେମିତି କାହିଁ ବେଶୀ ଗାଡ଼ି ମଟର ସେମିତି ଆସିନି, ବେଶୀ ଖାଲି ଫ୍ୟାମିଲି ଲୋକ ଏଠି ଉପରକୁ ଆସିଛନ୍ତି। ତ ଦେଖିବାକୁ ପାରୁଥିବେ, ବହୁତ ଭଲ ଜାଗା କିନ୍ତୁ।
ଆରେ ପଡ଼ିଆ ଏଇ ମାଳରେ ପଡ଼ିଆ, ଆଉ ତଳେ ପଡ଼ିଆ ନା କ'ଣ? ଏଇ ନଈ ଲଟରା ପଡ଼ିଆ, ଆଉ କ'ଣ ପଥର ପଡ଼ିଆ?
ଆମ କପିଳାସ ଏଇଟା କଥା ଆଉ। ହେ ଦେଖ, ପାଣି ଟାଙ୍କିରେ ପରା ଆମେ ଆଇଲୁ ନିଶ୍ଚୟ ନା।
ଆଉ ତମେ କୋଉ ପଟେ ଆସିଲ ଯେ?
ପାଣି ଟାଙ୍କି ନାହିଁ?
ହଁ।
ସେ ପାଣି ଟାଙ୍କି ଯାଇଲି। ଆଗକୁ ଗୋଟେ ମନ୍ଦିର ଅଛି। ମୁଁ ଅଛି, ମୁଁ ଟିକେ ବୁଲଉନୁ।
ଠିକ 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 ଠିକ।
ସେ ଗିରି ଗଲେ ହାରିଆ ଯିବ, ଗୋଟେ ଗଲେ କିଛି ନାହିଁ।
Smile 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 ଦିଅ। 700 ମିଟର, 700 ମିଟର ଲେଖା ହେଇଛି ନା? ହଁ, ଏଇଟା। ଯାହାକି ଆପଣ ଦେଖିପାରୁଥିବେ, ଛତିଆ ମନ୍ଦିର ଆମ ଆଖି ଆଗରେ ଦେଖାଗଲାଣି। ତ ଆମେ ଶୁଣିଥିଲୁ କ'ଣ ଛତିଆ ମଠ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ତ ଆମେ ମୋବାଇଲଟାକୁ ବାହାରେ ରଖିକି ଯିବୁ। ତ କିଛି ସେମିତି ରେକର୍ଡ଼ିଂ କରିପାରିବୁନୁ, ତ ସରି। ପାର୍କିଂ ଗେଟ୍ ମୁହଁ କୋଉଟା? ଗେଟ୍ ମୁହଁ ଏଇଟା, ଏଇଟା ଗେଟ୍ ମୁହଁଟା, ଏଇଟା ଗେଟ୍ଟା, ଏଇଟା ଏଇଟା ଏଇଟା। ରୁହ ରୁହ ରୁହ, ହୋଟେଲ ଆଗରେ ରଖିବ ନା କ'ଣ?
ମାନେ ସକାଳୁ ଆସିଛ ଯେ, ସକାଳୁ ଆସିଛ, ଏପର୍ଯ୍ୟନ୍ତ ଯାଇନ, ଆଉ ପୁଣି ଧୂଆଁ ଉଡ଼ଉଛୁ। ଡହରା ଡହରା। ଅନୁଆ, ତୁ କ'ଣ ଗଲୁନୁ ଆଜି ଆମ ସହିତ? ତୋତେ କଲ୍ କରିଥିଲି, କ'ଣ ପାଇଁ ଗଲୁନୁ?
ଆରେ ତୁ ଯୋଉ ଆସିବୁ ଘର ପଟେ।
ଆମେ ଫେରୁ ଫେରୁ ରାତି ହେଇଯାଇଥିଲା, ତ ଆମେ ରେକର୍ଡ଼ିଂ କରିପାରିଲୁନି। ଆମ ଗ୍ରୁପ୍ ଫଟୋ ଗୋଟେ ଉଠେଇ ଦେଇଛୁ ସମସ୍ତଙ୍କର ଏଠି।